ଫ୍ରେଣ୍ଡସ୍, କେନ୍ତା ଅଛେ? ସମସ୍ତେ ଭଲ୍ ଥିବେ। ଆଉ ଏଇଟା ଟାଇମ୍ ହେଲାନ, ଆଏଜ୍ ଟାଇମ୍ଟା କେତେ ହେଲାନ? 1:19 ହେଲାନ। ଆଉ ଆଏଜ୍ ହଉଛେ ରବିବାର ଦିନ, 3 ତାରିଖ ହେ। ତ ଏଇଟା ଦେଖି ପୁଛନ୍, ମୁଇଁ ବାହାରିକିରି ଯାଇଥିଲି। ଆଏଜ୍ ଥିଲା ମୋର୍ ମାଉସୀ ଶାଶୁର ବରସ୍କିଆ ଘର୍। ତ ସେନେ ଆଏଜ୍ ଆମର୍ ଖାନା ପିନା ଥିଲା, ସେନ୍କେ ଯାଇଥିଲୁ। ଯାଇକିରି ଖାନା ପିନା କରିକିରି ଆସିଲୁ। ଆଉ ଏଇଟା ଏଖେନ୍ ଜଷ୍ଟ ପହଞ୍ଚୁଛୁ। ଜଲ୍ଦି କରି କରିଦେଲେ, କାଁଜେ ବୋଲେ ତାଙ୍କର୍ କାହାକେ ମେଡ଼ିକାଲ ନେଇଛନ୍, ତ ସେଥିର୍ଲାଗି ବୋଲିକିରି ସେ ଜଲ୍ଦି ଟିକେ କରିଦେଲେ। ଆଉ ଟିକେ ଖାଇ ଖୁଆକରି ଆଇଲୁ। ଆମେ ଭାବୁଥିଲୁ ଟିକେ ଲେଟ୍ ଲାଗ୍ବା ବୋଲିକିରି, ସୁସ୍ତା ହଉଥିଲୁ, ବାକି ଜଲ୍ଦି କଲେ ବୋଲେ ହେଥିର୍ଲାଗି ପଲେଇ ଆଇଲୁ ଜଲ୍ଦି ଖାଇକିରି। ତ ଆଜ୍ କିଛି କରିନି, ସେଥିର୍ଲାଗି କିଛି ଭିଡ଼ିଓ ଫିର୍ ବନେଇନି। ତ ଦେଖମା, ଇଭିନିଂରେ ହେବା ବୋଲେ ଭିଡ଼ିଓ ବନାମା। ତ ଚାଲନ୍ତୁ ଫିର୍ ଇଭିନିଂକେ ୱେଟ୍ କର।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଗଲୁନ ଇଟା ମ୍ୟାରେଜ୍ ପାର୍ଟିକେ। ହେଟା ହଉଛେ କାଁସବାହାଲର ଉତ୍ମଲ କ୍ଲବ୍ ୟା ସାଉଥ୍ କ୍ଲବ୍, ଯେନ୍ଟା ବି ଆପଣମାନେ କହିପାରନ୍। ବାହାର ଡେକୋରେସନ୍ ବହୁତ ବଢ଼ିଆ ଜବରଦସ୍ତ ଲାଗୁଛେ। ତ ବାହାର ତ ଭଲ ଲାଗୁଛେ। ତାପରେ ଚାଲୁନ୍ ଯିମା ଭିତରକେ। ଭିତରକେ ଏଣ୍ଟ୍ରି କଲା ପରେ ଜଣା ପଡ଼ବା ଯେ ଭିତରର ବି ଡେକୋରେସନ୍ କେତେ ବଢ଼ିଆ ଅଛି। ଆରେ ବାହ, ଭିତର ଡେକୋରେସନ୍ ବି ତ ବହୁତ ଜବରଦସ୍ତ ଅଛେ। ଆଉ ଏଇଟା ମ୍ୟାରେଜ୍ ପାର୍ଟି ଚାଲିଛେ ଆଜ, ସଞ୍ଜୁ ଦିଦିର ବେଟାର ମ୍ୟାରେଜ୍ ପାର୍ଟି ଚାଲିଛେ। ତ ସେନକେ ଆମେ ଆଇଛୁଁ। ତ ତାଙ୍କର ଏମ୍ବିକେ ଜର୍ନା ନିହା ଆସେ, ମୁଇଁ ଆଗ ଆସିଯାଇଛେ ଆଉ ଗାଡ଼ି ତାଙ୍କର ସିଆର୍ପି ମାନେ ବି ଆସିଯାଇଛନ୍। ଆଉ ଏଇନେ ନା ବହୁତ କମ୍ ଲୋକକେ ମୁଇଁ ଜାନିଥିଲି, ତ ମୋତେ ପୁରା ଏକଲା ଏକଲା ଫିଲ୍ ହଉଥିଲା, ଯେନ୍ତି ଦ୍ୱାରା କି ମୁଇଁ ବେଶୀ ଭିଡ଼ିଓ ବନେଇନି। ଯାହା ବି ବନେଇଛେ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ତ ଡୁଗୁ ଇନେ ଦେଖୁଁ ଗୁପଚୁପ୍ ଖାଉଛେ। ତ ମୁଇଁ ଜଷ୍ଟ ଗୁଟେ ହିଁ ଗୁପଚୁପ୍ ଖାଇଲି, ଟେଷ୍ଟଟା କେନ୍ତା ଅଛେ କହିକିରି। ତ ଭଲ୍ ଥିଲା, ସବୁ ଜିନିଷ୍ର ଟେଷ୍ଟ ବହୁତ ବଢ଼ିଆ ଜବରଦସ୍ତ ଲାଗୁଥିଲା। ତ ଏଇନେ ଦେଖୁନ୍, ମଉସାକେ ଗୁପଚୁପ୍ ଦଉଛନ୍, ଡୁଗୁ ଖାଉଛେ ଗୁପଚୁପ୍। ତାପରେ ମୁଇଁ ଖାଇଲି ଟିକି, ଚାଟ୍ର ଟିକି। ବହୁତ ସାରା ଆଇଟମ୍ ଥିଲା, କିନ୍ତୁ ସବୁଠାନେ ଆପଣମାନକେ ଦେଖାବାଟା ପସିବୁଲ୍ ନେଇଥିଲା, ଯେହେତୁ ମୁଇଁ ଆଗରୁ କହୁଛେ ଆପଣମାନକେ ଯେ ମୁଇଁ ଏକଲା ଥିଲି। ପଛେ ଏଗରା ସାଙ୍ଗେ ଭେଟ ପଡ଼ଲି। ତ ଏକଲା ଥିଲି, ସେନେ କେହି ଚିହ୍ନା ନେଇ ଜନା ନେଇ, ତ ଏକଲା ଟିକେ ଅନକମ୍ଫର୍ଟ ଲାଗ୍ସି। ଯଦି ସାଙ୍ଗରେ କେହି ଥିଲେ ଆରାମସେ ମୋବାଇଲ ଟେକିକିରି ଭିଡ଼ିଓ କରିପାରବେ।
ଦାଲ୍ ବସଉଛେଁ। ଦାଲ୍ ହଉଛେ ଏଇଟା କୁଲୁଥ୍ ଦାଲ୍ ହେ, ବଜାରରୁ କିଣଲାଟା କୁଲୁଥ୍ ଦାଲ୍ ଧୋଇକିରି ଏଇଟା ରଖିଥିଲି। ତାପରେ ଇନେ ରଖିଛେଁ ଦେଖୁନ୍ ବାଇଗଣ, ଆଉ ଏଇଟା ସାରୁ, ଆଉ ଏଇଟା ଟମାଟର। ଏତ୍କି ଦେବି ମୁଇଁ ଏଥିରେ। ମୁଇଁ ଏକା ଏକା ଟମାଟରକେ ବି ଦେଇ ଦଉଛେଁ, ପଛେ ବି ଦେଲେ ହେସି, ବାକି ମତେ ନା ଏନ୍ତା ବାଲାଟା ଟିକେ ବେଶୀ ଭଲ୍ ଲାଗ୍ସି। ତାପରେ ଏଥିରେ ଟିକେ ଦେଇଦେମା ହଳଦୀ, ଟିକେ ଦେଇଦେମା ନୁନ୍। ହେଇଗଲା, ଏଟାକେ ଆମେ ଖାପିଦେମା ଏଖେନ୍। ଏନେ ବିନ୍ ଆଉ ଆଲୁ ଅଛି, ବିନ୍ ଆଲୁରେ
ଟିକେ ମୁଇଁ ହଳଦୀ ଗୁଣା ଆଉ ପିଆଜ, ଲସୁଣ, ଅଦାର ପେଷ୍ଟ ଦେଇକିରି ଏଇଟା ଭାଜିବି। ତ ଇନେ ମୁଇଁ ଟିକେ ମାନେ ଧ୍ୟାନ ଦେଇ ନି ପାରିଲି, ଯେନ୍ଟାକି ଏଇଟା ହଉଛି ଗ୍ୟାସ୍ର ଚୁହ୍ଲାରେ ନଟ୍ଟା ବାହାରି ଯାଇଛେ, ମାନେ ସେଟା ଇଏରେ ନି ବସି। ତ ସେଟାକେ ଫେର୍ ମୁଇଁ ପଛେ ବସେଇ ଦେସି। ପହଲା ଏଇଟା ଘାଣ୍ଟି ଘୁଣ୍ଟା ସାରି ଦେସି, ତାପରେ ଫେର୍ ମୁଇଁ ବସାସି, ଯେନ୍ଥି ଦ୍ୱାରା କି ଏଇଟା ମୋର୍ ହଲଉଥିଲା। ତାପରେ ଏଖେନ୍ ଫେର୍ ଠିକ୍ ହେଇଗଲା। ମୁଇଁ ନଟ୍କେ ବସେଇ ଦେଲା ପରେ, ମାନେ ଠିକ୍ ଘାଟିରେ ବସେଇ ଦେଲା ପରେ ତ ଦେଖିପାରୁଛନ୍ ମୋର ଇଏଟା ହଉ ଭଲ୍ ହଉଛେ। କିନ୍ତୁ ଏଇନା କଢ଼େଇଟା ହଲବା କାଁ ଯେ ବେଲେ ଏଥିରେ ଗୁଟେଟା ନା ଯେତେବେଳେ ମୁଇଁ ବାସନ ମାଜିକି ଯାଇଥିଲି, ସେତେବେଲେ ମୁଇଁ ଗଲତି ଥି ମାଡ଼ି ହେଇଗଲା, ତ ସେଟା ଗୁଟେ ତାର ଇଏଟା ଦବି ଯାଇଛେ। ତାପରେ ଏଇନେ ମୋର୍ କୁଲୁଥ୍ ଦାଏଲ୍ ହେଇଗଲା ରେଡ଼ି। ତ ଏଇନେ ଦେଖିପାରୁଛନ୍, ଦାଏଲ୍କେ ଟିକେ ଘୁଟି ଦଉଛେଁ, ଯେହେତୁ ଇ ପ୍ରେସର୍ କୁକର୍ରେ ଟିକେ ସିଝବାରଟା କମ୍ ସିଝସି, ତ ସେଥିର୍ଲାଗି ବୋଲିକିରି ମୁଇଁ ଏଇନେ ଟିକେ ଘୁଟିଦେଲି। ଆଉ କୁଲୁଥ୍ ଦାଏଲ୍କେ ଟିକେ ଯଦି ନି ଘୁଟିବେ ନା, ବିଲକୁଲ ବି ତାର୍ ମଜା ନି ଲାଗେ ୟାର୍। କୁଲୁଥ୍ ଦାଏଲ୍ର ତ ହାଏ ଯେ ଘୁଟନ୍ ଟିକେ ତାର୍ ହାତେ ବାଜବା। ତାପରେ ଚାଲୁନ୍ ଏଠାନେ ଦେମା ଆମେ ତାର୍ ତାଡ଼କା। ତାଡ଼କାରେ ଆପଣମାନେ ଯେତ୍କି ଯାହା ସବୁ ଦେଇପାରବେ, ମିସିଙ୍ଗା ପତର ବି ଦେଇପାରବେ ଏଥିରେ, ଆଉ ହେଣ୍ଡୁଆ ବି ଦେଇପାରବେ ଏଥିରେ। ହେଣ୍ଡୁଆ ଯଦି ଦେବେ, କହ କହ ବାସିଯିବା ଆପଣଙ୍କର କୁଲୁଥ୍ ଦାଏଲ୍। ବଟ୍ ମୁଇଁ ଇନେ ହେଣ୍ଡୁଆ ଦେଇନି, ଆଉ ଇନେ ଦେଉଛେ ମୁଇଁ ଖାଲି ଟିକେ ସୁରଷୋ ତେଲ। ସୁରଷୋ ତେଲରେ ଦେଇଦେବି ସୁରଷୋ ଟିକେ, ତାର୍ ପରେ ଟିକେ ଦେଇଦେବି ଲେସୁନ୍, ଯେନ୍ଟାକି ମୁଇଁ କୁଚିକିରି ରଖିଥିଲି। ଆଉ ସେଥିରେ ଦେଇଦେବି ଫିର୍ ମୁଇଁ ଟିକେ ଜିରା, ଗୋଟା ଜିରା। ଆଉ ମୋର୍ ପାଖେ ଇନେ ନି ଥିଲା ଶୁଖା ଲଙ୍କା। ମୁଇଁ ଭାବୁଥିଲି ଯେ ଶୁଖା ମର୍ଚି ଅଛେ କହିକିରି ମୋର୍ ପାଖେ, ବାକି ଇନେ ନି ଥିଲା। ତ ମୁଇଁ ଭାବଲି ଏକା ନେଇପାରେ ଆଉ ଦୁକାନ ଦି ଯେଇ କାଜେ, ତ ଯେନ୍ଟା ଅଛେ ସେଥିରେ କାମ ଚଲେଇଦେମା। ଆଉ କାମ ଚଲାବାର୍ ଥି ବି ବହୁତ ବଢ଼ିଆ ଟେଷ୍ଟ ଆଇଥିଲା ଏଥିରେ, କାଁଜେ କି ଦାଇଲଟା ପୁରା ବିଲି ନି ହେଇ, ଫଟା ଫଟା ଥିଲାନ, ଆଉ ସାରୁ ବି ପୁରା ବିଲି ନି ହେଇନା, ବାଇଗଣ ବିଲି ହେଇନି, ଟିକେ ଟିକେ ଯେନ୍ତାକି ମୁହେଁରେ ବାଜୁଥିବା, ତାର୍ ଫିଲିଂଟା ଆସୁଥିବା, ଆଉ ଟମାଟରଟା ବି ଟିକେ ଟିକେ ତାର୍ ଫିଲିଂ ଆସୁଥିବା। ତ ଛଅଁକ ଦେଇଦେଲେ, ଏଇଟା ଦେଖିପାରୁଛନ୍ ଆପଣମାନେ, ଛଅଁକି ଦେଲା ପରେ ତାର୍ ଗୋଟେ ମହକନଟା ଯେନ୍ ଆଏସି କୁଲୁ ଦାଇଲର, ସେଇଟା କହୁଥିଲି, ଓହ, ଯେନ୍ ଚାର୍ ଚାନ୍ଦ ଲଗେଇ ଦେସି। ଆଉ ଆଏଜ୍ କୁଲୁଥ୍ ଦାଏଲ୍ ହେଲା ବୋଲିକିରି ଆଜ୍ଞା ମତେ ଟାକିଥିଲେ ଖାଇବାର୍ ଲାଗି। ଏଟା କୁଲୁଥ୍ ଦାଏଲ୍ ବାଢ଼ଲା ବେଲେ ଦେଖି ପକାଲେ। ଆଉ ସେ ମହାରାଜ କାଁ କଲେ, ମୁଇଁ ଆଉ ୱେଟ୍ କରି ନି ପାରେ, ମୁଇଁ ଯାଉଛେଁ ଖାଇବି କହିକିରି ସେ ପଲାଲେ ଖାଇ କାଜେ। ତ ଇନେ ଦେଖୁନ୍, କେତେ ସୁନ୍ଦର କୁଲୁଥ୍ ଦାଏଲ୍ ବନି ଯାଇଛେ। ଆଉ ଆପଣମାନେ କୁଲୁଥ୍ ଦାଏଲ୍କେ କେନ୍ତା ରାନ୍ଧସନ୍, ମତେ କମେଣ୍ଟ କରିକିରି ବତାବେ ଯେ ଆପଣମାନେ କେନ୍ତା କୁଲୁଥ୍ ଦାଏଲ୍ ରାନ୍ଧସନ୍। ଏଇଟା ଦେଖୁନ୍, ବିଲକୁଲ ବି ଘୁଟଲା ଲେଖେ ଦିଶବାର୍ ନି, କେତେ ସୁନ୍ଦର ଦିଶୁଛେ ନା? ଟିକେ ସାରୁଟା କେଚି କେଚି ଦଉଥିବେ ହେଲେ ଭାତରେ ଟିକେ ଘେଙ୍ଗଲପନ୍ ଆସୁଥିବା ହେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଯାହାକେ ଘେଙ୍ଗଲ ପସନ୍ଦ ନି ତ ସେ ସ୍କିପ୍ କରିଦେବେ। ଆଉ ଇନେ ମୋର୍ ଖାଇବାର୍ ଥାଲି ହେଇଗଲା ରେଡ଼ି। ଶାଗ୍ ଆଜ୍ଞା ଭାଜିଥିଲେ, ଭେଣ୍ଡି ବିନ୍ ଭଜା ତ ଦେଖିଥିଲେ, କାଙ୍କଡ଼ ସାଲାଡ଼, ତାପରେ କୁଲୁଥ୍ ଦାଏଲ୍। ଆଉ ତାର୍ ପରେ ଆପଣମାନେ ମ୍ୟାରେଜ୍ ପାର୍ଟିକେ ଯାଇକିରି ଯଦି ଫଟୋ ସେକ୍ସନ୍ ଯଦି ନି କଲେ ବେଲେ ବିହାଘର ଯିବା ମଜାଟା କିଛି ମତଲବ ନାଇଁ ରହେ। ତ ଦେଖିପାରୁଥିବେ, ଏଇଟା ବି ସେଥିରେ ମଜାଟା ଆମେ କେନ୍ତା ଭୁଲିଥିତୁ। ତ କୁଦି ପଡ଼ଲୁ ଆମେ ଆମର୍ ଫଟୋ ସେକ୍ସନ୍ ଥି। ଯିଏ କହେସନ୍, ଭାଇ ତମେ ବିହାଘର ଯାଉଛ ମାନେ ଏଇଟା ଫଟୋ ଫୁଟା ଉଠାବ, ତମର୍ ଫଟୋ ଫୁଟା ରିଲ୍ସ ଫିଲ୍ସ ବନାବ, ଯଦି ଯେନ୍ ମାନେ କହିଛନ୍ ସେମାନେ ଆକ୍ଚୁଆଲି ପରଫେକ୍ଟ କଥା କହିଛନ୍। କାଁ ଯେ ବୋଲେ ଇଟା ନି କଲେ ତ ଆମର୍ ପେଟର୍ ଭାତଟା ହିଁ ହଜମ ନି ହୁଏ, ଯେନ୍ ଖାଇଥିନୁଟା ସେଟା କେନ୍ତା ହଜମ ହେବା? ତ ଇନେ ଫଟୋ ସେକ୍ସନ୍ ଆମର୍ ଚାଲିଛେ। ତ ଆପଣମାନକେ I Hope ଭଲ ଲାଗିଥିବା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗବା ତ ଲାଇକ୍ କମେଣ୍ଟ ଗୋଟେ ନି କରବାର୍କେ ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଥି ଦ୍ୱାରା କି ମୋର୍ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ମୋର୍ କୁଳନନ୍ଦନର ଖାଇବା ଦେଖିପାରୁଥିବେ ଆପଣ, ସେ ଖାଉଛେ ଚାଟ୍, ତାର୍ ପରେ ମୋର୍ ଫଟୋ ସୁଟ୍। ନିଶ୍ଚିତ ଭାବରେ ଆପଣକେ ଆଜିର ଭିଡ଼ିଓଟା ମୋର୍ ଭଲ୍ ଲାଗିଥିବା। 2 ଦିନ ପଛେ ଲେଟ୍ କଲି, କିନ୍ତୁ ଟିକେ ଟିକେ ହାଲକା ହାଲକା କରିକିରି 2 ଦିନ କରିକିରି ଭିଡ଼ିଓଟା ଦେଲି, ଯେନ୍ତାକି ଆପଣମାନଙ୍କର ସାଙ୍ଗେ ବି ମୋର୍ ଟଚ୍ଟା ନି କଟବା ଆଉ ମୋର୍ ସବୁ କାମ ବି ହେଇଯାଉଥିବା। ତ ନିଶ୍ଚିତ ଭାବରେ ଆପଣମାନକେ ଭଲ୍ ଲାଗୁଥିବା। ତ ରହୁଛେଁ, ବାଏ ବାଏ। ଆପଣମାନେ ଫଟୋକେ ଏନ୍ଜୟ କରୁନ୍।